ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଡାଇ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡି ବଜାରର ଏକ ନୂଆ ଆଣ୍ଡ ଫ୍ରେଶ ଭିଡ଼ିଓ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ୱାନ୍ ଅଫ୍ the best ରେଷ୍ଟୁରାଣ୍ଟରେ। ଏଠି ଆପଣମାନେ ରିଙ୍ଗ ସେରିମନି ପାଇଁ ବୁକ୍ କରିପାରିବେ, ବର୍ଥଡେ ପାଇଁ, ଏନଗେଜମେଣ୍ଟ ପାଇଁ ଆଣ୍ଡ ମେନି ମୋର୍ ଇଭେଣ୍ଟସ୍ ପାଇଁ ବୁକ୍ କରିପାରିବେ। ତ guys, welcome to the Mowgli's. ଆଜି ମଧ୍ୟ ଏଠି ଗୋଟେ ବର୍ଥଡେର ଇଭେଣ୍ଟ ଅଛି, ସୋ ଚାଲନ୍ତୁ କିଛି ସାଟିସ୍ଫାଇଡ କଷ୍ଟମରଙ୍କର ରିଭ୍ୟୁଜ ନେଇଯିବା। Let's go. Jay Jagannath madam, ଆପଣଙ୍କୁ କେମିତି ଫିଲ୍ ହେଲା? ଏଇ ଆମ୍ବିଏନ୍ସ କେମିତି ଲାଗିଲା ଆଣ୍ଡ ସର୍ଭିସେସ୍ କେମିତି କ'ଣ ଲାଗିଲା?
ବହୁତ ଭଲ। ଷ୍ଟାଫ୍ ମାନଙ୍କ ସର୍ଭିସେସ୍ ବହୁତ ଭଲ, ବହୁତ କୋଅପରେଟିଭ, ବହୁତ ଭଲ।
ଆଉ ଖାଇବାର ଟେଷ୍ଟ କେମିତି ଥିଲା?
ଖାଇବା ବହୁତ ବଢ଼ିଆ ଥିଲା।
ଭଲ ଥିଲା?
ବହୁତ ବଢ଼ିଆ ଥିଲା।
ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଉ ଚିହ୍ନା ପର୍ସନକୁ ମାନେ କେତେ ସଜେଷ୍ଟ କରିବେ?
ସମସ୍ତେ ତ ଭଲ ଲାଗୁଛି କହୁଛନ୍ତି, ବାକି ମୁଁ ସଜେଷ୍ଟ ନିଶ୍ଚିତ କରିବି।
Thank you, thank you so much. Jay Jagannath sir.
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ଆପଣଙ୍କ ନାମ?
ଦେବାଶିଷ ତ୍ରିପାଠୀ।
ଆଚ୍ଛା, ଆପଣଙ୍କୁ ଆମ୍ବିଏନ୍ସ କେମିତି ଲାଗିଲା, ଏନଭାୟରନମେଣ୍ଟ କେମିତି ଲାଗିଲା, ଟିକେ ସେ ବିଷୟରେ ଜଣେଇବେ?
ଶୁଣନ୍ତୁ, ପ୍ରଥମେ ମୋର ବୋହୂ ଏଇ ରେଷ୍ଟୁରାଣ୍ଟକୁ ସେ ଚଏସ୍ କରିଥିଲା। ଡ୍ୟୁ ଟୁ କମ୍ ଲୋକ, ଆରେଞ୍ଜମେଣ୍ଟ ବହୁତ ଭଲ। ଲୋକ କମ୍ ବି ମୋର ଆରେଞ୍ଜମେଣ୍ଟ କମ୍ ଲୋକ ଥିଲେ ଆଉ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ମୋ ନାତିର ଥିଲା ଏଟା ପ୍ରଥମ ବର୍ଷ ତାର ଜନ୍ମବାର୍ଷିକ, ତେଣୁ ଜନ୍ମବାର୍ଷିକକୁ ବେସ୍ କରିକି ଏଠି ମୁଁ ଆରେଞ୍ଜମେଣ୍ଟ କରିଥିଲି। ବହୁତ ଭଲ ଟ୍ରିଟମେଣ୍ଟ ବି ବହୁତ ଭଲ, ସର୍ଭିସ ବହୁତ ଭଲ। ଏସବୁ ଦୃଷ୍ଟିରୁ ସବୁ ଯେତିକି ମୋର ଆସିଥିଲେ ସବୁ ଗେଷ୍ଟ ସମସ୍ତେ ଭାରି ଆପ୍ରିସିଏଟ୍ ବି କରିଛନ୍ତି। ଯାହା ହଉ, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ତାପରେ that two ଗୋଟେ ଜିନିଷ ହେଲା ରେଟ୍। ରେଟ୍ଟାକୁ ବେସ୍ କରିକି ଏଠି ମୋତେ ଚିପ୍ ଲାଗୁଛି, ମୁଁ ଫିଲ୍ କରୁଛି ଚିପ୍। ଆଉ ଅନ୍ୟ ଆଡ଼େ କ'ଣ ମୁଁ ତ 50 ଆଡ଼େ ବୁଝିନାହିଁ, ତଥାପି ଆନୁମାନିକ ମୋର ଫିଲିଙ୍ଗସ୍ ଯାହା, ଚିପ୍। ଆଉ ବହୁତ ଭଲ ଆରେଞ୍ଜମେଣ୍ଟ, ବହୁତ ଭଲ। ମାନେ 200 500 ଲୋକ ପାଇଁ ଇଏ ଅବଶ୍ୟ ଜାଗା ହବନି, କିନ୍ତୁ 80 100 ଭିତରେ ପ୍ରାୟ ଟୋଟାଲ କଭର କରିବ। ସବୁ ଆରେଞ୍ଜମେଣ୍ଟ ଭଲ, ତାର ସର୍ଭିସ ବହୁତ ଭଲ। ଆଉ କ'ଣ କହିବି?
ଆଜ୍ଞା, thank you, thank you so much sir, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ thank you so much.
ହଉ, ଓକେ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାମ କ'ଣ ସାର୍?
ଅଜୟ କୁମାର ହୋତା।
ଓକେ, ଆଉ ଟିକେ ଜଣେଇଦେବେ ଆପଣଙ୍କୁ ambience କେମିତି ଲାଗିଲା?
ଆମେ କେନ୍ଦୁଝର ଆନନ୍ଦପୁରରୁ ଆସିଛୁ। ଆମେ ଦେବାଶିଷ ତ୍ରିପାଠୀ ଯୋଉ ଆମର ତାର ନାତିର ଆଜି ଜନ୍ମଦିନ ଥିଲା, ସେ ଆମକୁ ନିମନ୍ତ୍ରଣ କରିଥିଲା। ମୁଁ ବି ଆସିଥିଲି। ତାର ଅତି କ୍ଲୋଜ ଫ୍ରେଣ୍ଡ ଏବଂ ତା ସାଙ୍ଗରେ ଆମର ବି ଇଏ ସାଙ୍ଗ ବି ଆସିଥିଲେ ବି, ସାଙ୍ଗ ବି। ଆଉ ସୈନିକ ତାଙ୍କ ନାଁ। ଆଉ ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲା, ଆମକୁ ଖୁବ୍ ଖୁସି ଲାଗିଲା। ଏବଂ ଆମର ଯେଉଁ ସାଙ୍ଗମାନେ ଏବଂ ସାଙ୍ଗମାନଙ୍କର ମିସେସ୍ ମାନେ ସବୁ ଆସିଥିଲେ ଏବଂ ଆମ ଘର ପାଖର ଲୋକ, ଗାଁର ଲୋକମାନେ ସମସ୍ତେ ଆସିଥିଲେ ବି ଏଠି। ତେଣୁକରି ଆମେ ତାଙ୍କୁ ଦେଖିକି ବି ବହୁତ ଖୁସି ହେଲୁ, ଏନ୍ଜୟ କଲୁ, ସମସ୍ତଙ୍କ ସାଙ୍ଗରେ ଦେଖା ଚାହାଁ ହେଲୁ, ଖୁବ୍ ସୁନ୍ଦର ଲାଗିଲା ଏବଂ ଖୁବ୍ ସୁନ୍ଦର ଭାବରେ ଏଠି ଆରେଞ୍ଜମେଣ୍ଟ କରାହେଇଥିଲା। ଭଲ ଭାବରେ ଖାଇକି ଆମେ ବହୁତ ଖୁସି ହେଲୁ।
ବହୁତ ହି ବଢିଆ, ବହୁତ ହି ବଢିଆ। Thank you so much sir, ଆପଣଙ୍କ ସମୟ ପାଇଁ। ସୋ ଆପଣମାନେ ତ ଦେଖିପାରିଲେ କେତେ beautiful ambience and environment and management ମଧ୍ୟ।
ଆଣ୍ଡ ଯେମିତି ସାର୍ କହିଲେ, ଭେରି ଚିପ୍ ପ୍ରାଇସ୍ରେ ଆଣ୍ଡ ବଜେଟ୍ ଫ୍ରେଣ୍ଡଲି ବୁକ୍ କରିପାରିବେ ଆପଣଙ୍କର ଇଭେଣ୍ଟକୁ ଆଣ୍ଡ ତାକୁ ଗୋଟେ ମେମୋରେବଲ୍ ଇଭେଣ୍ଟ ବନେଇ ପାରିବେ। ଆଣ୍ଡ ଲୋକେସନଟା ଭୁଲିବେନି, ପଳାଶୁଣି, ନିୟର ବାଇ ଦୁର୍ଗା ମଣ୍ଡପ। ଓକେ, ରେଷ୍ଟୁରାଣ୍ଟର ଲୋକେସନ ଆଣ୍ଡ ନମ୍ବର ତଳେ ଡେସ୍କ୍ରିପସନରେ ମେନସନ୍ ହେଇଯିବ ଆଣ୍ଡ ଆପଣ କଲ୍ କରି ପୁରା ଡିଟେଲ୍ସ ନେଇପାରିବେ। ଆଜିକା ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।